ଚାଷୀମାନଙ୍କ ପାଇଁ ଖୁସି ଖବର। ଏବେ ଚାଷୀମାନେ ପାଇବେ ବର୍ଷକୁ 10,000 ଟଙ୍କା ଓ ତା ସହିତ ଏକ୍ସଟେଣ୍ଡ କରାଯାଇଛି ସିଏମ୍ କିଷାନ ଯୋଜନାର ଫାର୍ମର ସିଲେକ୍ସନ୍ ଡେଟ୍। ଅଧିକ ଦିନ ପର୍ଯ୍ୟନ୍ତ କରିପାରିବେ ସିଏମ୍ କିଷାନ ଯୋଜନାରେ ଆବେଦନ। ସମ୍ପୂର୍ଣ୍ଣ ଖବରଟି କ'ଣ ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓରେ ଆପଣ ପୁରା ଜାଣିପାରିବେ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସିଏମ୍ କିଷାନ ଯୋଜନାରେ ନୂଆ ହିତାଧିକାରୀମାନେ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିବେ। ଚାଷୀମାନେ cmkisan.odisha.gov.in ମାଧ୍ୟମରେ ରେଜିଷ୍ଟ୍ରେସନ କରିବେ। ଏହି ଯୋଜନାରେ ହିତାଧିକାରୀମାନେ ଦୁଇଟି କିସ୍ତିରେ 2000 ଲେଖାଏଁ ବାର୍ଷିକ ମୋଟ 4000 ଟଙ୍କା ସହାୟତା ପାଇବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ନୂଆଖାଇ ଅବସରରେ ସମ୍ବଲପୁରଠାରେ ସିଏମ୍ କିଷାନ ସହାୟତା ଯୋଜନାରେ ଶୁଭାରମ୍ଭ କରିଛନ୍ତି ସରକାର। ଏହା ସହ ମୁଖ୍ୟମନ୍ତ୍ରୀ ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ, ସିଏମ୍ କିଷାନ ପୋର୍ଟାଲ ଓ ଓଡ଼ିଶା କୃଷକ ୟୁନିଫାଇଡ୍ ପୋର୍ଟାଲ ଉନ୍ମୋଚନ କରାଯାଇଛି। ସିଏମ୍ କିଷାନ ଯୋଜନାରେ ରବି ଋତୁରେ 925 କୋଟିରୁ ଅଧିକ ଟଙ୍କା ବିନିଯୋଗ ମାଧ୍ୟମରେ ରାଜ୍ୟରେ 45,57,733 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 39,303 ଭୂମିହୀନ କୃଷି ପରିବାର ଏହା ମାଧ୍ୟମରେ ଉପକୃତ ହେବେ। ସିଏମ୍ କିଷାନର ଏହି ସହାୟତା ରାଶି ଉଭୟ ଖରିଫ ଓ ରବି ଋତୁ ପାଇଁ ଦୁଇଟି କିସ୍ତିରେ ସମୁଦାୟ 4000 ଟଙ୍କା ଦିଆଯିବ। ସେହିପରି ସିଏମ୍ କିଷାନ ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପିଲାମାନେ ବୈଷୟିକ ଉଚ୍ଚଶିକ୍ଷା ପାଇଁ କୃଷି ବିଦ୍ୟାନିଧି ଯୋଜନାରେ 2 ଲକ୍ଷ ଟଙ୍କା ଛାତ୍ରବୃତ୍ତି ବ୍ୟବସ୍ଥା କରାଯାଇଛି। ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କୃଷକ କଲ୍ୟାଣକାରୀ ଯୋଜନା ପିଏମ୍ କିଷାନ ଯୋଜନାରେ ଭୂମିଧାରୀ ଚାଷୀଙ୍କ ପାଇଁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ବ୍ୟବସ୍ଥା କରାଯାଇଛି। ଏଥିରେ ସିଏମ୍ କିଷାନ ଯୋଡ଼ି ହୋଇ ଚାଷୀଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ। ଏହି ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟା କାର୍ଯ୍ୟକୁ 2 ମାସ ବଢ଼ାଯାଇଛି। 2 ମାସ ବଢ଼ାଇ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସମୟରେ ନାମ ପଞ୍ଜୀକରଣ ଓ ଅନ୍ୟାନ୍ୟ ଜରୁରୀ କାମ କୃଷକମାନେ ଜନସେବା କେନ୍ଦ୍ର ମାଧ୍ୟମରେ ନିଃଶୁଳ୍କ ଭାବେ ସମ୍ପାଦନ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର। ଏବେ ଚାଷୀମାନେ ପିଏମ୍ କିଷାନ ଓ ସିଏମ୍ କିଷାନ ଯୋଜନାକୁ ମିଶାଇ ବର୍ଷକୁ 10,000 ଟଙ୍କା ପାଇବେ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।